କାହାଣୀ ହେଉଛି ମଣିପୁର ନାମକ ଏକ ଛୋଟ ଗାଁର। ଏ ଗାଁଟି ସହରଠାରୁ ଟିକେ ଦୂରରେ ଥିଲା। ଏଠିକାର ଲୋକେ ଚାଷବାସ କରିକି ନିଜର ଜୀବନଯାପନ କରୁଥିଲେ। ଏଇ ଗାଁରେ ହରିଆ ଆଉ ସାନି ନାମକ ଦୁଇ ଭାଇ ରହୁଥିଲେ। ହରିଆ ତାର ସ୍ତ୍ରୀ ପରୀ ସହିତ ରହୁଥିଲା ଓ ସାନି ତାର ସ୍ତ୍ରୀ ଲକ୍ଷ୍ମୀ ସହିତ ରହୁଥିଲା। ପରୀ ବହୁତ ଚାଲାକ ଓ ଗର୍ବୀ ସ୍ତ୍ରୀ ଲୋକଟିଏ ଥିଲା, କିନ୍ତୁ ସେପଟେ ଲକ୍ଷ୍ମୀ ବହୁତ ଗୁଣବତୀ ସ୍ତ୍ରୀ ଲୋକଟେ ଥିଲା। ଗାଁରେ ସେ ଦି ଭାଇଙ୍କର ଗୋଟେ ଛୋଟ ଜମିଟିଏ ଥିଲା। ସେମାନେ ସେଥିରେ ଚାଷବାସ କରି ଚଳୁଥିଲେ। ଆଉ ସେ ଫସଲରୁ ଯାହା ବି ପଇସା ଆସୁଥିଲା, ତାହାକୁ ସେମାନେ ଦି ଭାଇ ଅଧା ଅଧା କରି ବାଣ୍ଟି ଦେଉଥିଲେ। ହରିଆ ଓ ସାନି ଦୁହେଁ ପଇସା ନେଇ ଘରକୁ ଆସନ୍ତି ଆଉ ଦୁହେଁ ନିଜ ନିଜ ସ୍ତ୍ରୀକୁ ପଇସା ଦିଅନ୍ତି।
ଲକ୍ଷ୍ମୀ, ଏ ନିଅ ପଇସା, ଏଥର ବେଶୀ ପଇସା ହୋଇଛି।
ଏ ବହୁତ ଖୁସିର କଥା। ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି ଯେ ତମେ ଦି ଭାଇ ଆହୁରି ଆଗକୁ ଯାଅ।
ପରୀ, ଏ ନିଅ ଏଥରର ପଇସା। ଏଥର ଫସଲରେ ବହୁତ ଭଲ ପଇସାରେ ବିକ୍ରି ହୋଇଛି, ସେଥିପାଇଁ ଏଥର ପଇସା ଭଲ ହୋଇଛି।
କଣ ଭଲ ପଇସା ହୋଇଛି ମ? ଅଧା ପଇସା ତ ତମ ଭାଇ ନେଇଯାଉଛି। କ୍ଷେତରେ ସବୁଠୁ ଅଧିକା ପରିଶ୍ରମ ତ ତମେ କରୁଛ, ହେଲେ ପଇସା ଅଧା ଅଧା କଣ ପାଇଁ?
ନାହିଁ ପରୀ, ଏମିତି କିଛି କଥା ନାହିଁ। ସାନି ମଧ୍ୟ ମୋ ପରି ପରିଶ୍ରମ କରେ।
ଆଚ୍ଛା, ସେ କଣ ପରିଶ୍ରମ କରୁଛନ୍ତି ଶୁଣି? ବଜାରକୁ ଯାଇକି ଅଧିକ ପଇସାରେ ମଞ୍ଜି କିଣୁଛ ତମେ, ଆଉ ଏତେ ବାଟ ଯିବା ଆସିବାର କଥା ଅଲଗା। ପୁଣି ସାରା ଦିନ କ୍ଷେତରେ ପରିଶ୍ରମ କରୁଛ ତମେ, ଆଉ ପଇସା ଅଧା ଅଧା କଣ ପାଇଁ? ଶୁଣ, ତମେ ତମ ଭାଇକୁ ଜମିର ଅଳ୍ପ ଜାଗା ଦେଇକି ତାକୁ ଏ ଘରୁ ଜଲ୍ଦି ବାହାର କର। ଆମକୁ ତ ପୁଣି ଆମ ପିଲାମାନଙ୍କ କଥା ଆଗକୁ ଭାବିବାର ଅଛି ନା।
ନାହିଁ ପରୀ, ମୁଁ ଏମିତି କରିପାରିବିନି। ଯାହା ହେଲେ ବି ସେ ମୋର ଭାଇ।
ଦେଖ, ତମକୁ ମୋ କଥା ମାନିବାକୁ ପଡିବ, ନହେଲେ ମୁଁ ମୋ ବାପ ଘରକୁ ଚାଲିଯିବି, ଆଉ ରହୁଥିବ ତମେ ତମ ଭାଇ ସହିତ।
ପରୀ ଏତେ ଝଗଡ଼ା ଲାଗିଲା ଆଉ ଶେଷରେ ପରୀ ଯାହା ଚାହୁଁଥିଲା ସେଇଆ ହେଲା। ହରିଆ ନିଜ ଭାଇକୁ କ୍ଷେତର ଅଳ୍ପ ଜାଗା ଦେଇକି ଘରୁ ବାହାର କରିଦିଏ, ଆଉ ସାନି ନିରାଶ ହୋଇକି ନିଜ ଭାଇ ଘରର ପାଖରେ ଛୋଟ ଘରଟିଏ କରିକି ନିଜ ସ୍ତ୍ରୀ ସହିତ ରୁହେ। ସାନିକୁ ଯେତିକି ଜମି ମିଳିଥିଲା, ସେ ସେଥିରେ ଚାଷ କରିକି ଚଳୁଥିଲା। ସେ ସବୁଦିନ ସକାଳୁ ଖାଇବା ଖାଇକି ନିଜର ଛୋଟ ଜମିକୁ ଚାଷ କରିବାକୁ ଯାଏ, ଆଉ ସେପଟେ ତାର ବଡ଼ ଭାଇ ମଧ୍ୟ ତାର ଜମିରେ ଚାଷ କରିବାକୁ ଯାଏ। ଦୁହେଁ ନିଜ ନିଜ ଜମିରେ ଚାଷ କରୁଥିଲେ। ଗୋଟିଏ ଦିନର କଥା, ହରିଆର ଚାଷ ଜମିରେ କିଛି ଚଢ଼େଇ ଆସିଗଲେ।
ଏ ଚଢ଼େଇମାନେ ତ ମତେ ହଇରାଣ କରିସାରିଲେଣି। ଏମାନଙ୍କର କିଛି ନା କିଛି ତ କରିବାକୁ ପଡ଼ିବ। ଏମାନେ ସବୁଦିନ ମୋ ଫସଲ ଖାଇବାକୁ ଆସୁଛନ୍ତି।
ହରିଆ ସେ ଚଢ଼େଇମାନଙ୍କୁ ଠେଙ୍ଗା ଧରିକି ଜମିରୁ ବାହାର କରିଦିଏ। କିଛି ଦିନ ଗଲା ପରେ ସେଇ ଚଢ଼େଇମାନେ ସାନିର କ୍ଷେତକୁ ଖାଇବା ପାଇଁ ଆସନ୍ତି। ସାନି ସେମାନଙ୍କୁ ବାହାର କରିବାକୁ ଚାହିଁଲା, ହେଲେ ସେ ଚଢ଼େଇମାନଙ୍କୁ ଦେଖି ସେମାନଙ୍କ ଉପରେ ଦୟା ଆସିଲା ଓ କହିଲା,
ଏ ଚଢ଼େଇମାନେ ବି ଭୋକରେ ଥିବେ। ଏମାନେ କିଛି ଦାନା ଖାଇଲେ କଣ ହୋଇଯିବ? ସେମାନେ ଖାଇ ଖାଇ 2 କିଲୋ ଖଣ୍ଡେ ଖାଇବେ। ସେ ଯାହା ବି ହେଲେ ଏମାନଙ୍କର ପେଟ ତ ପୂରିବ।
ଏମିତି କିଛି ଦିନ ଚାଲିଗଲା। ହରିଆ କ୍ଷେତକୁ ଯଦି କୋଉ ଚଢ଼େଇ ଖାଇବାକୁ ଆସେ, ସେ ସେମାନଙ୍କୁ ବାହାର କରିଦିଏ, ଆଉ ସେପଟେ ସାନି ସେମାନଙ୍କୁ ଖାଇବାକୁ ଦିଏ। ଏମିତି ହିଁ କିଛି ଦିନ ଚାଲିଯାଏ। ଗୋଟିଏ ଦିନ ଫସଲରେ ପୋକ ଲାଗିଯାଆନ୍ତି। ସେ ପୋକମାନେ ଫସଲକୁ ଖରାପ କରିଦେଉଥିଲେ। ସେ ପୋକମାନେ ଧୀରେ ଧୀରେ ହରିଆର କ୍ଷେତ ଆଡ଼େ ପହଞ୍ଚିଗଲେ ଆଉ ତାର ଫସଲକୁ ଖରାପ କରିଦେଲେ। ଆଉ ସେ ପୋକମାନେ ଯେତେବେଳେ ସାନିର ଫସଲ ଆଡ଼େ ଆସନ୍ତି, ତ ସେଠି କିଛି ପକ୍ଷୀମାନେ ଦାନା ଖାଉଥିଲେ। ଆଉ ସେ ପକ୍ଷୀମାନେ ସେ ପୋକମାନଙ୍କୁ ଦେଖି ସେ ପୋକମାନଙ୍କୁ ମାରିକି ଖାଇଦେଲେ, ଯାହାଦ୍ୱାରା ସାନିର ଫସଲ ଖରାପ ହେଲା ନାହିଁ। ଯେତେବେଳେ ହରିଆ ସେଠାରେ ପହଞ୍ଚିଲା, ସେ ଦେଖିଲା ଯେ ତାର ସବୁ ଫସଲ ଖରାପ ହୋଇଯାଇଛି। ତାର ମନ ଦୁଃଖ ହେଲା। ହେଲେ ସେ ଯେତେବେଳେ ସାନିର ଫସଲକୁ ଦେଖିଲା, ସେଠାରେ କିଛି ଚଢ଼େଇମାନେ ଦାନା ଖାଉଥିଲେ ଆଉ ସାନିର ଫସଲ କିଛି ବି ଖରାପ ହୋଇନଥିଲା। ଆଉ ହରିଆ ଚଢ଼େଇର କଥା ବୁଝିପାରିଲା, ସେମାନେ କେମିତି ପୋକଗୁଡ଼ିକୁ ଖାଇ ତାର ଫସଲକୁ ରକ୍ଷା କରିଥିଲେ। ସାନିର ଫସଲ କିଛି ଖରାପ ହୋଇନଥିଲା। ହରିଆ ଏସବୁ ଦେଖି ତାର ଭୁଲ ସେ ବୁଝିପାରେ।
ଭାଇ, ଆପଣ ଚିନ୍ତା କରନ୍ତୁନି। ଆପଣଙ୍କ ଫସଲ ଖରାପ ହୋଇଗଲା, କିଛି କଥା ନାହିଁ। ଆମର ଆର ଫସଲ ବି ତ ଠିକ ଅଛି ନା? ଆଉ ଆମେ ସେ ଫସଲକୁ ବଜାରରେ ବିକ୍ରି କରିବା, ଯାହା ପଇସା ଆସିବ ଅଧା ଅଧା କରିଦବା।
ସାନିର ଏକଥା ଶୁଣିକି ପରୀ ନିଜର ଭୁଲ ବୁଝିପାରେ ଆଉ ସେ ସାନିକୁ ନିଜର ଭୁଲ ପାଇଁ କ୍ଷମା ମାଗେ। ସାନି ବହୁତ ଦୟାଳୁ ଲୋକଟି ଥିଲା। ସେ ପରୀ ଓ ତାର ଭାଇକୁ କ୍ଷମା କରିଦିଏ ଆଉ ସେମାନେ ପୁଣି ଥରେ ଖୁସି ଖୁସି ଏକାଠି ରୁହନ୍ତି।